ଆଜିର ସକାଳ ବ୍ରେକଫାଷ୍ଟ ହେଉଛି ମ୍ୟାଗି। ସକାଳେ ଯାଇକି ପଲ୍ୟୁସନ୍ ଟେଷ୍ଟ କରିକି ଆସିଛି ମୋ ଗାଡ଼ିର। ସେପଟେ ଘର ଧୁଆ ହେଉଛି ତ ମୁଁ ସେପଟେ ଯାଉନି। ମା, ମାମା, ମୁଁ ଟିକେ ଯାଇକି ଆସୁଛି ହେଲା। ମୁଁ ଯାଇକି ଆସୁଛି ହେଲା।
ଧୀରେ ଯାଇକି ଧୀରେ।
ହଁ, ଧୀରେ ଗଲେ ପହଞ୍ଚିବାକୁ ଲେଟ୍ ହବ। ମୁଁ ଏବେ ଯାଇକି ଆସୁଛି ଟିକେ ଗୋଟେ ଜାଗାକୁ, ସେଠି ପହଞ୍ଚିକି ଦେଖାଉଛି କୁଆଡ଼େ ଯାଉଛି। ଗାଡ଼ି କେମିତି ଧୂଳି ମୂଳି ହେଇକି ଅଛି। କାଲି ଆଉ ସଫା କରିନଥିଲି, ଆଜି କରିବି।
पॉलिटिशियन भी मारे ते पोलाइट बोले सै, खुद सीएम भी बर्थडे पा बाइट बोले सै। जिसा गात रे मैं मार के ना बंदा भी मिठाई बांट दे, ऐसे बंदा गेल गहरे ताल्लुकात, पहला मेहनत करी।
ଆଜି ସକାଳୁ ଯାଇକି ଗାଡ଼ିର ପଲ୍ୟୁସନ୍ ଟେଷ୍ଟ, ଯେଉଁ ମାନେ ସ୍କୁଟିଟାର ପଲ୍ୟୁସନ୍ ଟେଷ୍ଟ କରେଇକି ଆସିଲି ଘରକୁ ବ୍ରେକଫାଷ୍ଟ କରିକି। ଏବେ ମାନେ ଛତ୍ରପୁର ଯିବାର ଥିଲା ଟିକେ। ଛତ୍ରପୁର ଆଜି ମାନେ ଯାଏ ମାନେ ଗଲିନି, ବାବା ପଳେଇଲେ। ତ ଏବେ ମୁଁ ଯାଉଛି, ମୋର ଗୋଟେ ମାନେ ସ୍କୁଲର ସାଙ୍ଗଟା, ଭାଇଟା ମୋର, ତାଙ୍କର ଛତୁ ଫ୍ୟାକ୍ଟ୍ରି ଗୋଟେ ଅଛି। ମାନେ ବ୍ରହ୍ମପୁରର ଯେଉଁମାନେ ସବୁ ଜାଣିଥିବ, ମାନେ ଗୋଟେ ଢାବା ଜାଣିଥିବ, ବାବାଜୀ ଢାବା। ତ ସେ ବାବାଜୀ ଢାବାଟା ତାଙ୍କର। ଯାଉଛି, ମୋତେ କଲ୍ କରିଥିଲା ଆସେ ବୋଲି, ତ ଯାଉଛି ତା ମସରୁମ୍ ଫ୍ୟାକ୍ଟ୍ରି ଆଡ଼େ ଟିକେ ରାଉଣ୍ଡଟେ ମାରି ଆସିଲା ହାରି। ତାର ଏଇଟା ଆସିଲା ହାରି ଛତୁ ଫାର୍ମ। ଘରକୁ ଆସିଲି, ମାମା ମୋତେ ଖାଇବାକୁ ଦେବ। ଟାଇମ୍ କେତେଟା ହେଲା? 3:20। ଆସିଛି ଘରକୁ। 2000 ଇଏର ଡାଏରୀ 2026ର। ହଁ, ପେନ୍ କାଇଁ? ଏ ଭିତରେ ଅଛି। ଓ, ଉପରଟା ପେନ୍ଟା ପରା, ଏଇଟା ପେନ୍ ନା ତଳଟା। ଖାଇକି ଖୋଲିକି ଦେଖେଇବି ହେଲା ଏଇଟା। ଖାଇବାକୁ କ'ଣ କରୁଛୁ ଆମେ? ଆଁ, ଆଳୁ କ'ଣ ଆଉ?
ଆଉ କିଛି ନାହିଁ। ତୁ ଖାଇବୁ ଆଉ ବିନ୍ସ ଭାଜିଛି।
ମୁଁ ତ ଏଇଟା ହେଲେ ଖାଇବିନି।
କ'ଣ?
ଆଳୁ ମଟର।
ଫୁଲକୋବି ଖାଇବୁ?
ନାଇଁ, ଖାଇବିନି।
ହେଲେ କ'ଣ ଖାଇବୁ? ଲେସି ହନା।
ହଁ, ହେବି ମୁଁ। ଓ ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ମୁଁ ଯାଇଥିଲି ମାନେ ସେ ସାଙ୍ଗର ଫାର୍ମ ଯାଇଥିଲି। ଭିତରେ ମୁଁ ଭିଡ଼ିଓ କଲିନି। ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି। ମାନେ ଆଗରୁ ତାଙ୍କର ଥିଲା ଛୋଟ ହେଇକି, ଏବେ ବଡ଼ କରୁଛନ୍ତି। ତ କନଷ୍ଟ୍ରକ୍ସନ୍ ଦେଖେଇଲିନି କିଛି, ହେଇସାରୁ ଭଲସେ ଦେଖିବା। ତାଙ୍କର ସେ ଭିତରକୁ ଗଲି, ସେ ସବୁ ବୁଝେଇଲା କି କେଉଁଟେ କ'ଣ କେମିତି ତାଙ୍କର ଛତୁ ଫତୁ ସବୁ ମାନେ ହେଉଛି, କେମିତି ହେଉଛି, କ'ଣ ହେଉଛି, କେତେ ଦିନରେ ହେଉଛି, କ'ଣ ସବୁ କହିଲା। ଯାଇକି ଦେଖିକି ଆସିଲି। ଏବେ ଖାଇବି। ମୋତେ କହିଲା ଖାଇକି କ'ଣ, ମୁଁ ମନା କରିଦେଲି। ଏବେ ଖାଇବି। ଭାବିଥିଲି ଭଜା। ମୋତେ ତ ଏ ତରକାରୀଟା ବହୁତ ଭଲ ଲାଗେ। ମୋତେ ଏ ତରକାରୀଟା ତ ବହୁତ ଭଲ। ମୁଁ ଭଜା ବୋଲି ଭାବିଥିଲି। ମାନେ ହଁ କହିଲେ ଅଛି। ଆମ ଘରେ ଦେଖୁନ କେମିତି କହୁଛନ୍ତି। ଦେଲୁନୁ ତୋ ଫୋନ୍ଟା ଦେ।
ମୋ ଫୋନ୍ ସିଆଡ଼େ ଅଛି।
କ'ଣ କହିବି, କେତେ ସପୋର୍ଟ କରୁଛ ତମମାନେ ମୋତେ, ମୁଁ କେମିତି ଡେସ୍କ୍ରାଇବ୍ କରିବି, ମୁଁ କିଛି ମାନେ ଭାବିପାରୁନି। ଖାଇବା ଆଇଟମ୍ କିଛି ବି ଥାଉ, ତା ସାଙ୍ଗରେ ପିଆଜ ରହିବାଟା ନିହାତି ଦରକାର। ବହୁତ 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 thank you ତମମାନଙ୍କୁ। ବହୁତ ଓଭରୱେଲମ୍ଡ ଅଛି ମୁଁ ତମମାନଙ୍କ ସପୋର୍ଟ ପାଇଁ। Not only ଓଡ଼ିଶାରୁ ନା କି ଖାଲି ଆନ୍ଧ୍ରପ୍ରଦେଶରୁ, ଇଣ୍ଡିଆ ସାରାରୁ ମୋତେ ଲୋକ କମେଣ୍ଟସ୍, ମେସେଜେସ୍ କରୁଛନ୍ତି କି ସେ ଲୋକ କେମିତି ଅଛି। ମାନେ ଏ କମେଣ୍ଟସ୍ ମୁଁ ଖୁସି ଏଇଥିପାଇଁ ଅଛି ଯେ ଲୋକଙ୍କ ଭିତରେ ଏବେ ବି ନା ହ୍ୟୁମାନିଟି ବଞ୍ଚିକି ଅଛି କି ଲୋକଟା କେମିତି ଅଛି ବୋଲି ମେସେଜ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, କେମିତି ଅଛି, କେମିତି ଅଛି, କେମିତି ଅଛି, ଅଲ୍ ଓଭର ଇଣ୍ଡିଆରୁ। ଯେଉଁ ଜିନିଷ ଗୋଟେ ପର୍ଟିକୁଲାର ଆପ୍କୁ କରିବାର ଥିଲା, ସେ ଜିନିଷ ତ ସେ କଲାନି। ଆଉ ଏଇଟା ଅଲ୍ ଓଭର ଇଣ୍ଡିଆରୁ। ମୋତେ ଏମିତି ନାହିଁ କି ମୋର ଗୋଟେ ପୋଷ୍ଟରେ ଏମିତି ଇଣ୍ଡିଆ ସାରାରୁ କମେଣ୍ଟସ୍ ଆସୁନି ନା। ଏଠି ଜଣାପଡ଼ୁଛି ହ୍ୟୁମାନିଟି ଦେଖ ଲୋକଙ୍କର। ଲୋକଙ୍କୁ ଗୋଟେ କଦର ଅଛି କି ଗୋଟେ ଅନନୋନ୍ ଲୋକ ପଡ଼ିଲା, ତାର କ'ଣ ହେଇଛି କ'ଣ ନାହିଁ। ଲୋକ ନିଜେ ଫିଲ୍ କରୁଛନ୍ତି କି ସେ ପଡ଼ିଲା, ତା ଥୋଡ଼ି ବାଜିଲା, ଆମକୁ କଷ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି, ଏସବୁ ଜିନିଷ। ଏଇଟା ମୋର ମୋଟିଭ୍ ଥିଲା, ସେ ଲୋକକୁ ଜଷ୍ଟିସ୍ ମିଳୁ। ସେ ଲୋକର ଆଟଲିଷ୍ଟ ସେ ଲୋକର ନାଁ ଗାଁ ଜଣାପଡ଼ିଲେ କି ସେ ଯେଉଁ ପଡ଼ିକି ଉଠିଲା ପଳେଇଲା, ତାପରେ ତାର କ'ଣ ହେଲା କେହି ଜାଣିନଥିଲେ ଆମେ। Not even ମାନେ ମୁଁ ସେ ଟ୍ରେନ୍ରେ ଆସୁଥିଲି, ମୁଁ ବି ଜାଣିନଥିଲି। କିନ୍ତୁ ମୋତେ ମୋର ମେନ୍ ମୋଟିଭ୍ ଥିଲା ସେ ଲୋକ କେମିତି ଅଛି ଜାଣିବା ପାଇଁ, ଠିକ୍ ଅଛି ନା ନାହିଁ, କ'ଣ ହେଇଛି, ଜୋରଜାର କିଛି ହେଇଛି କି। ଯଦି କିଛି ତାର ଜୋର ହେଇଥାନ୍ତା କି କ'ଣ ହେଇଥାନ୍ତା, ତାର ଅପରେସନ୍ କରିବାର ଥାନ୍ତା, ତ ମୁଁ ପଇସା ଆରେଞ୍ଜ କରିଥାନ୍ତି ତା ପାଇଁ, କୁଆଡ଼ୁ କ'ଣ ଫଣ୍ଡ ୱଣ୍ଡ କରିକି ପଇସା ଆରେଞ୍ଜ କରିଥାନ୍ତି। ସେଇଟା ଜାଣିବାର ଥିଲା, ମୁଁ ଜାଣିଦେଲି।
ମୋର କର୍ତ୍ତବ୍ୟ ସେଠି ପୁରା ହେଇଗଲା। ତାର ଯେଉଁ 3000 ଟଙ୍କା ଫାଇନ୍ ଦେଇଛି, ମୁଁ ଦେଇଦେବି ସେଇଟା। ସେ ଗରିବ ଲୋକଟା କୁଆଡ଼େ ଆଣିକି ମାନେ ଏମିତି ଇଏ କରିବ? ତ ସେଇ ଜିନିଷଟା ମୁଁ ଦେଇଦେବି। ବାସ୍ ଖାଲି ଗୋଟେ ଜିନିଷ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ସ, କିଛି ପଲିଟିସିଆନ୍ସ ସବୁ ମେସେଜ୍ କରୁଛନ୍ତି ମୋତେ, କୁଆଡ଼ୁ କୁଆଡ଼ୁ ନମ୍ବର ଆଣିକି କଲ୍ କରୁଛନ୍ତି କି ଏଇ ଭିଡ଼ିଓଟା କେଉଁଠି ହେଇଥିଲା, କ'ଣ ହେଇଥିଲା, ଡିଟେଲ୍ ଆମକୁ କୁହ, ଇଏ କର, ସିଏ କର, ଆମେ ମାନେ ନ୍ୟୁଜ୍ ଚ୍ୟାନେଲ୍ରେ କହିବୁ, ଇଏ କରିବୁ। ଆଉ ଖାଲି ଓଡ଼ିଆ ନ୍ୟୁଜ୍ ନୁହଁ, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ଦୁଇଟା, ମୁଁ ନାଁ ନେବିନି, ସେଇଠୁ ମୋତେ ମେସେଜ୍ ଆସିଛି, କଲ୍ ବି ଆସିଥିଲା। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଏ ଜିନିଷ ଆଗକୁ ଷ୍ଟ୍ରେଚ୍ କରିବାକୁ ଚାହୁଁନି। ମୁଁ ଏ ଜିନିଷ ଆଗକୁ ଷ୍ଟ୍ରେଚ୍ କରିବାକୁ ଚାହୁଁନି। ନା ମୋତେ ଏଇଟା ଫେମ୍ ପାଇଁ ମୁଁ କରିଥିଲି, ନା ମୁଁ କିଛି ପର୍ପୋଜ୍ରେ କରିଥିଲି କି ମୋତେ କାହାଠୁ ପଇସା ଦରକାର ଥିଲା କି କ'ଣ ଥିଲା। ମୁଁ ସେ ପର୍ପୋଜ୍ରେ କରିନଥିଲି। ମୁଁ ମୋର ଗୋଟେ ଡେଲିଭରି ଭାଇ, ତା ପାଇଁ ମୁଁ କରିଥିଲି ଗୋଟେ ହ୍ୟୁମାନିଟି ଦେଖେଇକି। ନା ମୋତେ ଏଥିରେ ଫେମ୍ ଦରକାର, ନା କିଛି ଦରକାର ଥିଲା। ତ ମୁଁ ଏଇ ଜିନିଷ ଷ୍ଟ୍ରେଚ୍ କରିବାକୁ ଚାହୁଁନି। ଏଇ ଜିନିଷ ଏଇଠି ବନ୍ଦ। ମାନେ ମୋ ତରଫରୁ ଯେତିକି ଯାହା କରିବାର ଥିଲା ମୁଁ କରିଦେଲି। ଏବେ ଇନ୍ ସର୍ଟ ଗୋଟିଏ ଜିନିଷ, ଏଇ ଟପିକ୍ଟା ମୁଁ ଆଗକୁ ଷ୍ଟ୍ରେଚ୍ କରିବାକୁ ଚାହୁଁନି। ଏଇଟା ଏଇଠି ବନ୍ଦ, ମାନେ ସରିଲା। ମୋ ତରଫରୁ ଯାହା କର୍ତ୍ତବ୍ୟ ମୋର ମୁଁ କଲି। ଯାହା ଯାହା ତରଫରୁ ସବୁ କର୍ତ୍ତବ୍ୟ କଲ ଭାଇ, ତମମାନଙ୍କ ସପୋର୍ଟ ମାନେ ମାନିଗଲି, ମୁଁ ମାନିଗଲି। ମୋର ଏମିତି ନାହିଁ କି ମୋର ଏଇଟା ପ୍ରଥମ ଥର ମିଲିୟନ ଇଏ ଯାଇଛି ଭ୍ୟୁଜ୍, କମେଣ୍ଟ ଆସିଛି, ଇଏ ଆସିଛି, ଆସିଛି। କିନ୍ତୁ ମାନେ ମୁଁ ଖାଲି ଗୋଟେ କମେଣ୍ଟ କରିଥିଲି, ସେଟାକୁ ପିନ୍ କରିକି ରଖିଥିଲି କି "Tag Swiggy India in the comments", କମେଣ୍ଟସରେ ସ୍ୱିଗି ଇଣ୍ଡିଆକୁ ଟ୍ୟାଗ୍ କରିବା ପାଇଁ 2500 କମେଣ୍ଟ ଆସିଛି। ଖାଲି ସମସ୍ତେ ଟ୍ୟାଗ୍ କରୁଛନ୍ତି। ଆଉ ସମସ୍ତେ ଏମିତି ନାହିଁ କି ମାନେ ଆସିକି ଖାଲି କମେଣ୍ଟ କରିବାର ବୋଲି କରିଦେଲେ। ସମସ୍ତେ ଫିଲ୍ କରୁଛନ୍ତି ସେ ଜିନିଷଟା, ସେ ଯେଉଁ ପଢ଼ିଲା, ତା ସିଚୁଏସନ୍, ତାର କଷ୍ଟ, ସେ ତା ଫ୍ୟାମିଲି ପାଇଁ ଯେଉଁ ପଇସା ପାଇଁ ସେ କରିଥିଲା, ଗରିବ ପିଲାଟା। ତ thank you all over India ଯାକରୁ ଯେତିକି ଲୋକ କମେଣ୍ଟସ୍ କରିଛନ୍ତି, ଏବେ ଯେଉଁ ଦେଖୁଛ, ତମମାନେ ବି ସପୋର୍ଟ କରୁଛ, thank you so much. ଆଉ ମୁଁ ଏଇ ଜିନିଷଟା ଆଗକୁ ଷ୍ଟ୍ରେଚ୍ କରିବାକୁ ଚାହୁଁନି, ଏଇଠି ବନ୍ଦ। Thank you so much. ମୋ ତରଫରୁ ଏ ମ୍ୟାଟରରେ ଯାହା କରିବାର ଥିଲା ମୁଁ କରିଦେଲି। ଆଉ ମୁଁ ଖାଲି ଚାହିଁବି, ଏତେ ସାରା ସପୋର୍ଟ କରୁଛ, ଭିଡ଼ିଓଟାକୁ ମ୍ୟାକ୍ସିମମ୍ ସେୟାର ମାର, ଯେଉଁଥିରେ କି ଏ ଭିଡ଼ିଓଟା ପହଞ୍ଚି ପାରିବ, ମାନେ ପର୍ଟିକୁଲାର ଯେଉଁମାନଙ୍କ ପାଖରେ ଦରକାର, ଭିଡ଼ିଓଟା ପହଞ୍ଚି ପାରିବ, ସେମାନେ ଜାଣନ୍ତୁ ଜିନିଷଟା କ'ଣ ହେଇଥିଲା, କ'ଣ ନାହିଁ। ନା ମୁଁ ଇନଷ୍ଟାଗ୍ରାମରେ ଏଇଟା ଭ୍ୟୁଜ୍ ପାଇଁ, ଫେମ୍ ପାଇଁ, ଇଏ ପାଇଁ, ସେ ପାଇଁ କରିନି। ଭଗବାନଙ୍କ ଦ୍ୱାରା ଭଗବାନ ଯାହା ଦେଉଛନ୍ତି। ଏଇଟା ଯେଉଁ ଲୋକ ପାଇଁ କରିଥିଲି, ତାର ଡିଟେଲ୍ ଦରକାର ଥିଲା ବୋଲି କରିଥିଲି। ସ୍ୱିଗି ଇଣ୍ଡିଆକୁ ଟ୍ୟାଗ୍ କରିବା ପାଇଁ ଏଇଥିପାଇଁ କହିଥିଲି ଯେ କି ସ୍ୱିଗି ଇଣ୍ଡିଆ ଟ୍ୟାଗ୍ରେ ମାନେ ରିପ୍ଲାଏ ଦେବ, ସେ ଲୋକର ଡିଟେଲ୍ ବାହାର କରିକି ଆଟଲିଷ୍ଟ ତାକୁ କିଛି ହେଲ୍ପ କରିବ, ଯେଉଁଥିରେ କି ସ୍ୱିଗି ଇଣ୍ଡିଆ କିଛି ନିଜ ତରଫରୁ ରେସ୍ପନ୍ସ ଦେଇନଥିଲା, ଇନଷ୍ଟାଗ୍ରାମ କଥା କହୁଛି। ସେଥିପାଇଁ ମୁଁ ମୋ ତରଫରୁ ଯାହା କରିବାର ଥିଲା କରିଦେଲି। ଆଉ ଏ ମ୍ୟାଟରକୁ ମୁଁ ଷ୍ଟ୍ରେଚ୍ କରୁନି। Thank you.